ଖରାପ ଲାଇଫଷ୍ଟାଇଲ୍ ଏବଂ ଖାଇବା ଅଭ୍ୟାସ, ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କ୍ରନିକ୍ ରୋଗ ଏବଂ ପରିବେଶଗତ କାରଣରୁ ଧୀରେ ଧୀରେ ମନୁଷ୍ୟର ହାରାହାରି ବୟସ ହ୍ରାସ ପାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ସମଗ୍ର ବିଶ୍ୱରେ ସଂକ୍ରାମକ ରୋଗର ଆଶଙ୍କା କିପରି ବୃଦ୍ଧି ପାଉଛି, ଏହାର ପ୍ରଭାବ ବୟସ ଏବଂ ଚର୍ମ ଉପରେ ମଧ୍ୟ ଦେଖାଯାଉଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଅଧିକ ଚିନି ଖାଇବା ଏବଂ ଚାପ କାରଣରୁ ଆୟୁଷ କ୍ରମାଗତ ଭାବରେ ହ୍ରାସ ପାଉଛି। ତେଣୁ ଅତ୍ୟଧିକ ମିଠା ଖାଇବା ଏବଂ ଚାପ ନେବାଠାରୁ ଦୂରେଇ ରହିବା ଉଚିତ। ମିଠା ଖାଇବା କେତେ ବିପଜ୍ଜନକ? ଚିନି କିମ୍ବା ଅତ୍ୟଧିକ ମିଠା ଖାଇବା ଦ୍ୱାରା ହାଇ ବ୍ଲଡ୍ ସୁଗାର ଏବଂ ମଧୁମେହ ହୋଇପାରେ। ଏହା ବ୍ୟତୀତ ମିଠା ମଧ୍ୟ ବାର୍ଦ୍ଧକ୍ୟ ବୃଦ୍ଧି କରିପାରିବ। ଆମ ଚର୍ମ କୋଲାଜେନ୍ ଏବଂ ଏଲାଷ୍ଟିନରେ ତିଆରି, ଯାହାକୁ ନରମ କରିଥାଏ। ଅତ୍ୟଧିକ ଚିନି କିମ୍ବା ମିଠା ଖାଇବା ଦ୍ୱାରା କୋଲାଜେନ୍ କ୍ରସଲିଙ୍କ ହୋଇପାରେ, ଯାହାଫଳରେ ଚର୍ମ କଠିନ ହୁଏ ଏବଂ ଏହାର ନମନୀୟତା କମିଯାଏ। ଆପଣ ଯେତେ ମିଠା ଜିନିଷ ଖାଇବେ, ଏହା ଆପଣଙ୍କ ତ୍ୱଚାକୁ ସେତେ ନଷ୍ଟ କରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କେବଳ ଅଧିକ ଚିନି ଖାଇବା ନୁହେଁ, ବରଂ ଚାପ ମଧ୍ୟ ଅକାଳ ବୃଦ୍ଧାବସ୍ଥା ସୃଷ୍ଟି କରିଥାଏ। ଚାପ ଭଲ ହରମୋନ ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ଦୀର୍ଘ ସମୟ ଧରି ଚାପରେ ରୁହନ୍ତି, ତେବେ କୋଷଗୁଡ଼ିକରେ ଫୁଲା ହୋଇପାରେ ଏବଂ ଡିଏନ୍ଏ ନଷ୍ଟ ହୋଇପାରେ, ଯେଉଁ କାରଣରୁ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ ହୋଇପାରେ। ଅଧିକ ଚାପ ଗ୍ରହଣ କରିବା ମଧ୍ୟ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ବିବେଚନା କରାଯାଏ ନାହିଁ। ଏହି ଉପାୟରେ ବିପଦକୁ ହ୍ରାସ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ସର୍ବପ୍ରଥମେ ଆପଣଙ୍କ ଜୀବନଶୈଳୀ ଏବଂ ଖାଦ୍ୟପେୟକୁ ସୁଧାରନ୍ତୁ। ଉଭୟ ଚିନି ଏବଂ ଲୁଣର ପରିମାଣକୁ ହ୍ରାସ କରନ୍ତୁ। ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସି ଏବଂ ଭିଟାମିନ୍ ଡି ଧାରଣ କରିଥିବା ଆଇଟମକୁ ବୃଦ୍ଧି କରନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ନିୟମିତ ବ୍ୟାୟାମକୁ ସାମିଲ କରନ୍ତୁ। Bureau report, Abhay news Odisha.